ସେ କେବଳ ଗୋଟିଏ କଥା ଅନ୍ଧ ଅନ୍ଧ ସଭାତ ଲୋକ।
ରାମ ରହିମକୁ ଦେଖିଛୁ ଆଜ୍ଞା, ରାମ ରହିମକୁ ଦେଖିଛୁ, ସାରଥିର ଆଣ୍ଠୁଆ ଗଣ୍ଠୁଆ ବେଶ ଦେଖିଛୁ।
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଯଦି ଆମ ସମାଜରେ ଏଭଳି କିଛି ଘଟଣା ଘଟୁଛି ଯେଉଁ ଘଟଣାକୁ ନେଇ ଅନେକ ସନ୍ଦେହ ଆସୁଛି ଅନ୍ୟମାନଙ୍କ ଉପରେ ମଧ୍ୟ, ଏଭଳି ସ୍ଥିତି ତ ପ୍ରଥମେ ଆସୁଛି କାହିଁକି ଏବଂ ଏ ସ୍ଥିତିରୁ ଆମେ ବାହାରିବା କେମିତି? ଏଥିପାଇଁ କିଏ ଉତ୍ତରଦାୟୀ ହେବା ଦରକାର, କିଏ ଏକଥା ବୁଝିବ?
ନାଇଁ, ଦେଖନ୍ତୁ, ସମାଜରେ ଯେତେବେଳେ ବ୍ୟକ୍ତିର ଶିକ୍ଷାର ଅଭାବ ହୁଏ, ଯେତେବେଳେ ବିଜ୍ଞ ବ୍ୟକ୍ତିମାନଙ୍କର ଅଭାବ ଦେଖାଯାଏ ସମାଜରେ, ଶିକ୍ଷାର ଯେତେବେଳେ ଅଭାବ ହୁଏ ସମାଜରେ, ସେତେବେଳେ ବହୁତ କୁଶିକ୍ଷାରେ ପଡ଼ିକିରି ଯେଉଁମାନେ ପାଠଶାଠ ବିଶେଷ ପଢ଼ିନାହାନ୍ତି, ଜ୍ଞାନ ଗାରିମା ଯେଉଁମାନଙ୍କର ବିଶେଷ
ଏଠି ତ ସାର୍ 70-80% ଆମେ ରାଜଧାନୀରେ 90% ଆମେ ପାଇବା ଶିକ୍ଷିତ।
ନାଇଁ, ମୋଟ ଶୁଣନ୍ତୁ, ନାଇଁ, ଶିକ୍ଷିତ ସେମାନଙ୍କୁ
ନାଇଁ ନାଇଁ, ଶିକ୍ଷା ପାଇବେ।
ଆଜ୍ଞା, ମାନେ ହିନ୍ଦୁ
କୁହାଯାଏ ନାହିଁ।
ତାହେଲେ ଆପଣ କୋଉ ଶିକ୍ଷିତର କଥା କହୁଛନ୍ତି?
ଧର୍ମ ଉପରେ ଜାଣିବି ନା।
ଆରେ ତମେ ଗୋଟେ ପ୍ରଶ୍ନ ପଚାରିକିରି ଶୁଣ ଗୋଟେ କଥା, ଶିକ୍ଷିତ ତାହାକୁ କୁହାଯାଏ ନାହିଁ ଯେ ଡିଗ୍ରୀ ବା ସାର୍ଟିଫିକେଟ୍ ଧରି ବୁଲୁଛି। ଶିକ୍ଷିତ ତାହାକୁ କହିବା ଯେ ସମାଜରେ ସଂସ୍କାର ଆଣିପାରିବ, ବ୍ୟକ୍ତିର ସଂସ୍କାର ଆଣିପାରିବ, ସମାଜରେ ପରିବର୍ତ୍ତନ ଆଣିପାରିବ, ପରିବାରରେ ପରିବର୍ତ୍ତନ ଆଣିପାରିବା। ଅନେକ ତ IAS officer ବସିଛନ୍ତି ଝାରପଡ଼ା ଭିତରେ, ସେମାନଙ୍କୁ ଆମେ କ'ଣ ଶିକ୍ଷିତ କହିବା?
ଆଜ୍ଞା, ତାହେଲେ ଆପଣ ଯୋଉ କଥା କହୁଛନ୍ତି ଏ ତ ଲଙ୍କା ରାଜ୍ୟରେ ରାମଙ୍କୁ ଖୋଜିଲା ଭଳିଆ କଥା।
ନାଇଁ ନାଇଁ ନାଇଁ
ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ସମୟ ଏକ ଛୋଟ ବ୍ରେକ୍ର।
ଦୀପାବଳିରେ ଜିଏସଟିରେ ହେବ ବଡ଼ ପରିବର୍ତ୍ତନ। ଏ ବଡ଼ ଘୋଷଣା ଗତକାଲି ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ଲାଲକିଲ୍ଲାରୁ ଅଭିଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ, ସମ୍ବୋଧିତ କରିବା ସମୟରେ ଏଭଳି ଏକ ବଡ଼ ଘୋଷଣା କରିଥିଲେ କି ଦୀପାବଳି ପୂର୍ବରୁ ଜିଏସଟିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଜିଏସଟିରେ ସରଳୀକରଣ ବା ଜିଏସଟିରେ ଯେଉଁ ପରିବର୍ତ୍ତନ ହେବ, ଇଏ ଖାସ କରି ସାଧାରଣ ଲୋକମାନଙ୍କ ପାଇଁ ଅନେକ ଆଶ୍ୱସ୍ତି ଆଣିଦେବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବା ନୀତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ ଦ୍ରବ୍ୟଗୁଡ଼ିକର ଦରଦାମ କମିପାରେ, ଏଭଳି ଏକ ସଂକେତ ମିଳିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ। ଏବଂ ଇଏ କ'ଣ ହେଇପାରେ, କିଭଳି ଜିଏସଟିରେ ପରିବର୍ତ୍ତନ ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି କି ଜିଏସଟିରେ ଅନ୍ତର୍ଭୁକ୍ତ ସବୁ ସାମଗ୍ରୀକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ବା ଚାରି ଥାକିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି 5%, ଆଉ ଗୋଟିଏ 12%, ଆଉ ଗୋଟିଏ 18%, ଆଉ ଗୋଟିଏ 28%। କିନ୍ତୁ ଏବେ ଜିଏସଟିରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବା ନେକ୍ସଟ ଜେନେରେସନ ଜିଏସଟି ଯାହାକୁ କୁହାଯାଉଛି ଜିଏସଟି 2.0 ବୋଲି, ସେଥିରେ କ'ଣ ପରିବର୍ତ୍ତନ ହେବ ଯାହା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି କି 5% ଆଉ 18% ଏଇ ଦୁଇଟି ସ୍ଲାବ ରହିବ। 12%ର ଯେଉଁ ସ୍ଲାବ ରହିଛି ତାହା 5%କୁ ଖସି ଆସିବ ଏବଂ 28%ର ଯେଉଁ ସ୍ଲାବ ରହିଛି ତାହା 18%କୁ ଚାଲି ଆସିବ। ଦୁଇଟି ସ୍ଲାବ ରହିବ, ଗୋଟିଏ ହେବ 5%ର ଆଉ ଗୋଟିଏ ହେବ 18%ର ସ୍ଲାବ। ଏଭଳି ହେବା ଦ୍ୱାରା 12% ସ୍ଲାବ ଭିତରେ ଆସୁଥିବା ସାମଗ୍ରୀ ଗୁଡ଼ିକ, ଅନେକ ସାମଗ୍ରୀ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ 12%ର ସ୍ଲାବ ଭିତରେ ଆସିଥାଏ, ତାହା ବର୍ତ୍ତମାନ 5% ଭିତରକୁ ଚାଲି ଆସିବ, ଯାହାପରେ ଅନେକ ଜିନିଷ ଶସ୍ତା ହେବାକୁ।
ବ୍ରେକ୍ ପରେ ସ୍ୱାଗତ। ମଣିଷର ଆସ୍ଥା ଏବଂ ବିଶ୍ୱାସ କୁହାଯାଏ ସବୁକିଛି, ଏବଂ ଏହି ଆସ୍ଥା ଏବଂ ବିଶ୍ୱାସ ଉପରେ ମଧ୍ୟ ଭାରତର ଆଇନ ବ୍ୟବସ୍ଥା ବିଭିନ୍ନ ଜାଗାରେ ମୁଣ୍ଡ ନୁଆଇଛି କହିଲେ ଭୁଲ ହେବ ନାହିଁ, କାରଣ ଆସ୍ଥା ଏବଂ ବିଶ୍ୱାସ ହେଉଛି ସର୍ବାଗ୍ରେ। ବେଦବାଚସ୍ପତି ବୀରେନ୍ଦ୍ର ତ୍ରିପାଠୀ କିଛି ସମୟ ପୂର୍ବରୁ ଆମକୁ କହୁଥିଲେ କି କିଭଳି ଭାବରେ ଆମେ ବ୍ୟକ୍ତିଙ୍କୁ ଚିହ୍ନିବା। ବର୍ତ୍ତମାନ ଚିହ୍ନିବା ସମୟ ନୁହେଁ, ବର୍ତ୍ତମାନ ସଂସ୍କାରର ସମୟ। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଏ ଜାଗାରୁ ଆମେ କ'ଣ କରିପାରିବା?
ନାଇଁ, ଦେଖନ୍ତୁ, ସମାଜରେ ବର୍ତ୍ତମାନ ସୁଦ୍ଧା ମୁଁ ଉଦାହରଣ ଦେଇସାରିଛି ଏହା ପୂର୍ବରୁ, ଏବେ ସେମାନେ ଜୀବିତ ଅଛନ୍ତି।
ହୁଁ
ଓଡ଼ିଶାର ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କହିଛି, ରାମଭଦ୍ରାଚାର୍ଯ୍ୟଙ୍କୁ ଜ୍ଞାନପୀଠ ପୁରସ୍କାର ଏବେ ମିଳିଲା, ତୁଳସୀ ଇଏର ଯେ ସନ୍ଥ ମହାସନ୍ଥ ରାଜେନ୍ଦ୍ର ଦାସଜୀ ମହାରାଜ ଯିଏ ବୃନ୍ଦାବନରେ ଅଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଭାରତବର୍ଷରେ ହଜାର ହଜାର ଉପଯୁକ୍ତ ସନ୍ଥ ଅଛନ୍ତି, ତାଙ୍କର ଅନୁଗାମୀ ବି ବହୁ ଲୋକ ହେଇଛନ୍ତି।
ହୁଁ
ଏ ଯେଉଁ କିଛି ତଥାକଥିତ ବାବା ଏବେ ସମାଜରେ ଦେଖା ଦେଇଛନ୍ତି, ସେମାନଙ୍କର ରୂପର ଯାଦୁ, ମୁଣ୍ଡ ମୁଣ୍ଡିତ ହେବା, ଜଟି ରଖିବା, ଅଛା କୌପୁନୀ ମାରିକିରି ଯିବା, ଆଶାବାଡ଼ି ଧରି ଚାଲିବା, ଇଏ ସବୁ ହେଉଛନ୍ତି କୈତବ ସାଧୁ।
ହୁଁ ହୁଁ
ମୁଁ କହିଛି ପୂର୍ବରୁ ଯେ ଯେମିତି ରାବଣ ଆସିକରି ସୀତାଙ୍କୁ ଚୋରେଇକି ନେଲା ସାଧୁ ରୂପ ହେଇକିରି, ସେମିତି ଅନେକ ଅସାଧୁ ବ୍ୟକ୍ତି ସାଧୁର ରୂପ ହେଇଗଲେ ସମାଜରେ ବେଗେ ଆଦୃତ ହେଇଯିବେ।
ହୁଁ ହୁଁ
ସମାଜରେ
ରୂପ ନେଇଗଲେ ଯେ ସାଧୁ ହେଇଯିବନି, କିନ୍ତୁ ଆମେ ଯଦି ତାଙ୍କ ଉପରେ ଆସ୍ଥା ବିଶ୍ୱାସ ସବୁ କିଛି ଢାଳି ଦେବା, ତାହେଲେ ତ ସେ ନିଶ୍ଚୟ ସାଧୁ ହେଇଯିବେ।
ଶୁଣନ୍ତୁ, ମୁଁ କେତେବେଳେ ଆସ୍ଥା ବିଶ୍ୱାସ କିଏ ଢାଳେ? ଯିଏ ବିଚାରବନ୍ତ ଲୋକ, ବୁଦ୍ଧିମାନ ଲୋକ, ଯାହାର ଶାସ୍ତ୍ରୀୟ ସିଦ୍ଧାନ୍ତ ରହିଛି, ଯେ ସଂସ୍କାରରେ ବଢ଼ିଛି, ସେ କେବେ ହେଲେ ଅନ୍ୟକୁ ହଠାତ୍ ଜଣେ ସାଧୁ ବା ଜଣେ ବାବା ବୋଲିକିରି ଗ୍ରହଣ
ତାହେଲେ ଆପଣଙ୍କ ମତରେ ସାରଥିଙ୍କ ପଛରେ ଯେଉଁମାନେ ଦୌଡୁଛନ୍ତି ସେମାନେ କିଏ?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ମେହର ହେଉଛନ୍ତି ଆମର ସ୍ୱଭାବ କବି। ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଲେଖିଛନ୍ତି ସେ ତାଙ୍କର କାବ୍ୟରେ। କହିଲେ ବୁଝିପାରିଥିବ ଏଇଟା, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, କାହାର ବେଶଟା ତାର ଗୁଣର ଚିହ୍ନ ନୁହେଁ, ବାହାରେ ସାଧୁ ବେଶ ଭିତରେ ଭିନ୍ନ। ତେଣୁ କରିକିରି ବାହାରର ସାଧୁ ବେଶ ଦେଖିକିରି ନିଜର ଜ୍ଞାନ ଗାରିମା ଅଭାବ ବଳରେ ଅନେକ ଲୋକ ଲମ୍ପ ପ୍ରଦାନ କରୁଛନ୍ତି। ରାତାରାତି କିଏ ଧନୀ ହେଇଯିବ, କିଏ ରାତାରାତି ସାଧୁଙ୍କ ପଛରେ ବୁଲିଲେ କ'ଣ ଗୋଟେ ପାଇଯିବ, ଏଇ ଯେଉଁ ଆଶା ଧରିକିରି ବହୁତ ଲୋକ ଦେଉଛନ୍ତି, ଯେଉଁମାନଙ୍କର ବିଷୟରେ ଚରିତ୍ରରେ ତାଙ୍କର ଜ୍ଞାନ ଗାରିମା ବିଚାର ବୁଦ୍ଧି, ତାଙ୍କର ସଂସ୍କାରିତ ବ୍ୟକ୍ତି କି ନାହିଁ, ସିଏ କ'ଣ ତାଙ୍କର ସାଧନା ଅଛି, ସେ ବିଷୟରେ ଅନୁସନ୍ଧାନ ନ କରିକିରି ଅନେକ ବ୍ୟକ୍ତି ଏମିତି ଲମ୍ପ ପ୍ରଦାନ କରୁଛନ୍ତି, ଯେମିତି ପତଙ୍ଗ ଗୁଡ଼ାକ ନିଆଁରେ ଯାଇକରି ପଡୁଛନ୍ତି।
ଏ ଧାରା ବନ୍ଦ ହେବା ଦରକାର।
ଦେଖନ୍ତୁ, କେତେ ଦିନ ପରେ ନିଜର ଯୋଉ କପଟ ବେଶ, କପଟ କାର୍ଯ୍ୟ କିଛି ଦିନ ପରେ ସିମେଣ୍ଟ ଗାଈ କ୍ଷୀର ଦବା ଧରା ପଡ଼ିଲା କି ନାହିଁ?
କିଏ
ଆପଣମାନେ ଦେଖିଲେ କି ନାହିଁ? ଆପଣମାନେ ତ ସମସ୍ତେ କହିଛନ୍ତି ସିମେଣ୍ଟ ଗାଈ କ୍ଷୀର ଦବା। କିଛି ଦିନ ପରେ ଜଣଙ୍କର
ଆପଣ କହୁଛନ୍ତି ଅନୀତି ବେଶୀ ଦିନ ଚାଲିବନି, ଦିନେ ନା ଦିନେ ଧରା ପଡ଼ିବ, ଏବଂ ଆମକୁ ସେତିକି ସମୟ ଯାଇକି ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ସେଇ ସମୟ ଭିତରେ ସମାଜର କିଛି ମଧ୍ୟ ହୋଇପାରେ, କାରଣ ସମାଜକୁ ସେମାନେ ଭୁଲ ଦିଗଦର୍ଶନ ଦେଇପାରନ୍ତି, ଅନେକ ଲୋକଙ୍କୁ ଭୁଲ ବାଟରେ ପଠାଇ ଦେଇପାରନ୍ତି।
ଦିନେ ନା ଦିନେ ଧରା ପଡ଼ିବ।
ଏସବୁକୁ ଆମେ ଗ୍ରହଣ କରି ନେବା ବାଧ୍ୟ କି? ଶ୍ରୀଯୁକ୍ତ ଗଣେଶ ଦାସ।
ଆଜ୍ଞା ଦେଖନ୍ତୁ, ଏ ଯୋଉ ବାବା ଏମାନଙ୍କୁ ଆକ୍ଚୁଆଲି ସରକାରଙ୍କ ତରଫରୁ ମୁଁ ଆପଣଙ୍କ ମାଧ୍ୟମରେ ଏବଂ ମୋର ଗୁରୁଜନ ହିସାବରେ ଅଛନ୍ତି ପ୍ରଫୁଲ୍ଲ ରଥ ଏବଂ ସାର୍ ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରୁଛି, ସେମାନେ ମଧ୍ୟ ସରକାରକୁ ଅନୁରୋଧ କରନ୍ତୁ, ଏ ବାବା ହେବା ପାଇଁ ଯେମିତି ଦୋକାନ କରିବା ପାଇଁ ଫୁଡ ଲାଇସେନ୍ସ, GST licence ଦରକାର ପଡୁଛି, ସେଭଳିଆ ବାବା ହେବା ପାଇଁ
ସବୁ କଥା ସାର୍, ମନ୍ଦିରକୁ ମୁଁ ଚପଲ ନେବି ନା ନାହିଁ ଏଥିପାଇଁ ମଧ୍ୟ ସମ୍ବିଧାନରେ ଲେଖାଯିବ କି? ନୀତି ନୈତିକତା ମୂଲ୍ୟବୋଧର କଥା ମଧ୍ୟ ଥାଏ
ସମ୍ବିଧାନରେ। ଆଜ୍ଞା, ସମ୍ବିଧାନରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଭାରତ ଏକ ଗଣତନ୍ତ୍ର ଏବଂ ସର୍ବଧର୍ମାବଲମ୍ବୀ ରାଷ୍ଟ୍ର ଏବଂ ଏଠି ସବୁ ଧର୍ମକୁ ସମ୍ମାନ ଦିଆଯିବ। କିନ୍ତୁ ବର୍ତ୍ତମାନ ଭାରତରେ କ'ଣ ଚାଲିଛି? ଆଜି ଯଦି କି ମୋର ଯଦି ଆଜ୍ଞା ଟିକେ ମୁଣ୍ଡରେ ଟୋପି ପିନ୍ଧିଦେବି, ଦାଢ଼ି ଟିକେ ଛାଡ଼ିଦେବି, ନିଶ କାଟିଦେବି, ତାହେଲେ ମୋ ପାଇଁ ଆଇନ ଅଲଗା। ବର୍ତ୍ତମାନ ଦେଶରେ ସେୟା ଚାଲିଛି।
ଶ୍ରୀଯୁକ୍ତ ଗଣେଶ ଦାସ, ସବୁ କ୍ଷେତ୍ରରେ ରାଜନୀତି ହଉ ବା ଆମେ ସାଧୁ ସନ୍ତଙ୍କ କ୍ଷେତ୍ରରେ ବିଭିନ୍ନ ଜାଗାରେ ଛଦ୍ମବେଶୀ ଅଛନ୍ତି।
ଯେଉଁଭଳି ଭାବରେ ସାଧୁ ସନ୍ଥ ମାନଙ୍କର ଦୌରାତ୍ମ୍ୟ ବଢିଛି, ଆପଣ କୁହନ୍ତୁ ଓଡ଼ିଶାରେ ଯୋଉ 18 ମାସ 15 ମାସର ସରକାର ଆସିଲାଣି, କେତେଟା ସାଧୁଙ୍କୁ ଆଜି ପର୍ଯ୍ୟନ୍ତ ଜେଲରେ ସଜା କଲାଣି? ନବୀନ ପଟ୍ଟନାୟକ ଅମଳରେ ସାରଥୀ ନାଁରେ ଚାର୍ଜସିଟ୍ ଫାଇଲ ହବାରୁ ସିଏ ବେଲ୍ ବାହାରିଲା। ସରକାରୀ ଓକିଲ ଆଜି ପର୍ଯ୍ୟନ୍ତ କଣ ପାଇଁ ମୋହନ ସରକାର ନିଯୁକ୍ତି କରିନି?
ଆଇନ ତା ରାସ୍ତାରେ ଯିବ, ଏଥିରେ ସରକାରଙ୍କର ଭୂମିକା କାହିଁକି?
ସରକାରଙ୍କ ଭୂମିକା ଏହା, ବର୍ତ୍ତମାନ ଏଇ ଯୋଉ ବାବାଟି ଢେଙ୍କାନାଳରେ ଧରା
ତାହେଲେ ଆପଣ କହୁଛନ୍ତି ଏସବୁ ଘଟଣା ପାଇଁ ସରକାର ହିଁ ଦାୟୀ?
ଆଜ୍ଞା,
ଲୋକେ କେହି ଦାୟୀ ନୁହନ୍ତି।
କରି ଭାରତୀୟ ଜନତା ପାର୍ଟି ସରକାର, ଯୋଉମାନେ ସନାତନୀ ଧର୍ମକୁ ପୁରା ମୁଣ୍ଡେଇ ବସିଛନ୍ତି, ଯୋଉମାନେ ସନାତନ ଧର୍ମ ନାଁରେ ରାଜନୀତି କରୁଛନ୍ତି, ସେଇଭଳିଆ ସରକାର ଯୋଉ ବାବା ମାନଙ୍କର ପାପକୁ ଲୁଚେଇବା ପାଇଁ। ଏବଂ ଦେଖନ୍ତୁ, କିଛି ଦିନ ପରେ ଏଇ ବାବା ଜେଲରୁ ବାହାରିକି ଆସିକି ଆଉ କୋଉଠି ଗୋଟେ ମଠ କରି ବସିଥିବ। ଆଠଗଡ଼ରେ ମଧ୍ୟ ଗୋଟେ ଧରା ପଡ଼ିଥିଲା ବାବା, କଣ ହେଲା ସେ କେସ୍? 3 ଦିନ ହୋ ହେଲା, 5 ଦିନ।
ଯଦି ସମାଜରେ ଏତେ ସବୁ ଚାଲୁଛି, ଆପଣମାନଙ୍କ ଭଳି ସମାଜ ସଂସ୍କାରକ ତାହେଲେ କରୁଛନ୍ତି କଣ?
ଆମେ ତା ପାଇଁ ଆମ ରାସ୍ତାରେ ଯେତିକି ଆଜ୍ଞା ଆନ୍ଦୋଳନ ଯେତିକି ଇଏ କରୁଛୁ, ଆପଣମାନେ ସାକ୍ଷୀ ଥିବେ, ସାରଥୀ ବାବା ହଉ, ସୁର ବାବା ହଉ, ଏମାନଙ୍କୁ ଜେଲ ଯିବା ପଛରେ ଆମେ ମଧ୍ୟ ରାସ୍ତା ଯୋଉ ଆନ୍ଦୋଳନ ଉତ୍ତରା ଛକରେ ଯୋଉ ବସି ପୋଲିସଠୁ ଲାଠି ଚାର୍ଜ ଯୋଉ ଆନ୍ଦୋଳନ ପରେ ସୁର ବାବାକୁ ଗିରଫ କରାଗଲା, କେନ୍ଦ୍ରାପଡ଼ାରେ ଯୋଉ ମାଡ଼ ଲାଠି ଚାର୍ଜ, ଆପଣ ସେଗୁଡ଼ା ଯଦି ଟିଭି ଭିଜୁଆଲ ଥିବ ଦେଖେଇ ପାରିବେ।
ଆମେମାନେ ବାରମ୍ବାର ତା ପାଇଁ ଆନ୍ଦୋଳନ କରିଛୁ ଲୋକଙ୍କ ପାଇଁ।
ବିଭୁ, ମୁଁ ଆଉ ଦୁଇ ଧାଡ଼ି କହିକି ବନ୍ଦ
ଟିକେ ଆଜ୍ଞା,
ହଁ,
କରିଦେବି।
ଲୋକଙ୍କୁ
ଓକେ ଓକେ,
ନା, I don't
ସଚେତନ
ଶ୍ରୀଯୁକ୍ତ Ganesh Das.
want that.
କରେଇଛୁ, ଲୋକଙ୍କୁ ସଚେତନ କରେଇଛୁ।
ହଁ, ଅର୍ଥାତ୍ ଆପଣମାନେ ଭରପୁର କାର୍ଯ୍ୟ କରୁଛନ୍ତି।
ଏମାନେ ବାବା ନାଁରେ ଭଣ୍ଡ, ଏମାନେ ବାବା ନାଁରେ ଭଣ୍ଡ।
ନାଇଁ ଗଣେ
ଏଭଳିଆ ଭଣ୍ଡଙ୍କୁ ଜନତା ମାନେ ଜନତା ଦରବାରରେ ଦଣ୍ଡ ଦେବା ଦରକାର।
ଓକେ ଓକେ,
ଶୁଣ ଟିକେ, ସମାଜ କଥା ଆରମ୍ଭରୁ
ମୁଁ ମାତ୍ର ଟିକେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଇଏ ଯିଏ ଯେତେ ପ୍ରକାର କଦର୍ଯ୍ୟ ବିଶେଷଣ ଦଉ ବା ଯିଏ ଯେତେ ପ୍ରକାର ଭଲ ବିଶେଷଣ ଦଉ, ପରିସ୍ଥିତିଟାକୁ ଆପଣ ଲକ୍ଷ୍ୟ କରନ୍ତୁ।
ହଁ ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କୁହନ୍ତୁ। ହୁଁ ହୁଁ
ଯିଏ ପରିସ୍ଥିତି ଦେଖୁନାହିଁ ସେ ସମାଜ ଭିତରେ ନାହିଁ, ସେ ଗୋଠ ଛଡ଼ା।
ହୁଁ ହୁଁ ହୁଁ।
ପରିସ୍ଥିତି ଆଜି ହେଉଛି ଯେ ଲୋକମାନେ ଆଜି ଏତେ ଦୁଃଖରେ ଅଛନ୍ତି, ଲୋକମାନେ ଏ ପୂର୍ବର ସରକାରମାନଙ୍କର
ନାଇଁ, ଲୋକମାନେ ଦୁଃଖରେ ଅଛନ୍ତି, ବାବା ମାନେ ଦୁଃଖ ଦୂର କରିବା ପାଇଁ
ଆପଣ
ସାର୍,
ତାଙ୍କୁ
ଶୁଣନ୍ତୁ, କାହିଁ
ଗରିବୀ, ସାର୍, ଗରିବୀ
ଡାକିକି ଦୁଷ୍କର୍ମ କରୁଛନ୍ତି।
ମୁଁ ଯୋଡ଼ିଏ କଥା କହିବାକୁ ଚାହେଁ।
ଆଉ ଦୁଃଖ ଲୋକଙ୍କ ଭିତରେ ଆସ୍ଥା ସୃଷ୍ଟି କରିଦିଏ କି?
ଆଜ୍ଞା, ଲୋକ ଦୁଃଖରେ ଅଛନ୍ତି, ବାବା ମାନେ ଡାକିକି ଯାଇକି ଦୁଷ୍କର୍ମ
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ତମେ ତ ତାଙ୍କୁ ନେଇକି
କରୁଛନ୍ତି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଗରିବୀ ଆଉ ଅସୁବିଧା ସମସ୍ୟା ଏ ଆସ୍ଥା ଲୋକଙ୍କର ନେଇ ଆସେ କି?
ଇଏ କରିଦେବ। ଆଉ ନାଇଁ, ଗରିବୀ କଥା ମୁଁ ଯାଉନି। ଦୁଃଖଟା ଗରିବୀ ନୁହେଁ, ଦୁଃଖ କେବଳ ଗରିବୀ ନୁହେଁ, ଦୁଃଖ ହେଉଛି ରୋଗ, ଦୁଃଖ ହେଉଛି ଆଶାର ପୂରଣ ନ ହେବା, ଦୁଃଖ ହେଉଛି ଉପଯୁକ୍ତ
ହଁ ହଁ ହଁ, ହୁଁ
ଆଜ୍ଞା, ଗୋଟେ ଲେମ୍ବୁ ଘଷା ବାବା ଯେମିତି ବାହାରିଥିଲା,
ଭାବରେ ଚିକିତ୍ସା ନ ପାଇବା।
ହୁଁ
ଲେମ୍ବୁ ଘଷିକି ହାତ ଗୋଡ଼ ଠିକ କରିଦଉଥିଲା, ସେଇଭଳିଆ ଡକାୟତ ମାନଙ୍କର ବର୍ତ୍ତମାନ ଏମାନଙ୍କୁ ଦଣ୍ଡ ଦେବା ଦରକାର।
ଲୋକ ସେ ଇଏ ନା, ସେ ବି ଡକାୟତ, ତମେ ବଡ଼ ଡକାୟତ, କାହିଁକିନା ତମେ ତାକୁ ଧରି ପାଇଲନି, ତାଙ୍କୁ କିଛି କରିପାରିଲନି।
ଆମେ ତ ଆପଣମାନଙ୍କ ଯୋଗୁଁ ଆମେ ଧରିପାରିଲୁନୁ,
ନା, ଆମ ଯୋଗୁଁ ନୁହେଁ।
ହୁଁ ହୁଁ। ସାର୍, ପୁରା କରନ୍ତୁ,
ଆପଣମାନଙ୍କ ଯୋଗୁଁ ଆମେ ଧରିପାରିଲୁନୁ।
ଶୁଣନ୍ତୁ, ତେଣୁ ମୁଁ ବର୍ତ୍ତମାନ ନିବେଦନ କରିବି ଯେ ଆଜି ସମାଜରେ ଲୋକଙ୍କର ଯନ୍ତ୍ରଣା ବଢ଼ିଯାଇଛି।
ପୁରା କରନ୍ତୁ। ହୁଁ।
କଣ ପାଇଁ ବଢିଛି?
ଯନ୍ତ୍ର
କଣ ପାଇଁ ଯନ୍ତ୍ରଣା ବଢିଛି ଲୋକଙ୍କର, ତାର ଉତ୍ତର ଦିଅନ୍ତୁ।
ତମ ଭଳିଆ ଭାଣ୍ଡଙ୍କ ପାଇଁ ବଢିଛି, ଅଭଦ୍ରଙ୍କ ପାଇଁ ବଢିଛି।
ବିଲକୁଲ ନୁହେଁ।
Don't dilute. ଇଏ
ଆପଣମାନଙ୍କ ଭଳିଆ ଲୋକଙ୍କ
ସାର୍,
ଭଦ୍ରଲୋକକୁ କହିବାକୁ ଦେବା ଉଚିତ ନୁହେଁ।
ପାଇଁ, ଆପଣ ଭଳିଆ ଲୋକଙ୍କ ପାଇଁ
ଶୁଣନ୍ତୁ ଶୁଣନ୍ତୁ, ଶ୍ରୀଯୁକ୍ତ ଗଣେଶ ଦାସ।
ଇଏ ନିଜର ଦାୟିତ୍ୱ ସମ୍ପାଦନ
ସମାଜରେ ଏଇଭଳି କୁଳସିତ ଚାଲିଛି।
ହଁ,
କରିନାହାନ୍ତି, ଅତ ଅନ୍ୟମାନଙ୍କୁ ସମାଲୋଚନା କରୁଛନ୍ତି। ସେ ମୋତେ ଅଟକେଇବା ପାଇଁ ଚାହୁଁଛନ୍ତି, କାଳେ ମୁଁ ସତ କଥାଟା କହିଦେବି।
ହୁଁ
He must be careful. ଆଜି ଲୋକଙ୍କର ବହୁ ଦିଗରୁ ଯନ୍ତ୍ରଣା ବଢ଼ିଛି। ଯନ୍ତ୍ର ସଭ୍ୟତାର, ନଗର ସଭ୍ୟତାର ଯେଉଁ ପ୍ରକାର ଅଭିଘାତ, ସେ ଅଭିଘାତ ଭିତରେ ସ୍ପେସିସ୍ ନଷ୍ଟ ହେଇଯାଉଛି, ମଣିଷ ନଷ୍ଟ ହେଇଯାଉଛି, ପାଣିପାଗ ବଦଳି ଯାଉଛି, ଅବସ୍ଥା ବଦଳି ଯାଉଛି, ଖାଦ୍ୟ ପେୟ ରୁଚି ଏସବୁରେ ଏତେ ପରିବର୍ତ୍ତନ ହେଇଛି, ମଣିଷ ଭିତରେ ଯେଉଁ ଯନ୍ତ୍ରଣା ଆସିଛି, ସେ ଯନ୍ତ୍ରଣା କଥା ସେଥିରେ ଯେକୌଣସି ମାନେ ବୁଡ଼ିଗଲା ଲୋକ କୁଟାଟେ ପାଇଲେ ଯେମିତି ଧରି ପକାଏ, ଲୋକ ସେଇଭଳିଆ ଧରୁଛନ୍ତି। ସେ ଏ ମନ୍ଦିରରେ ହଉ ବା ରଥଯାତ୍ରାରେ ହଉ ବା ରଥଯାତ୍ରାରେ ହଉ,
ଆଜ୍ଞା, ଏମିତି ହେଲା, ଆଜ୍ଞା, ଏମିତି ହେଲା ଯେ ବର୍ତ୍ତମାନ ଯିଏ ମାନେ ଗୁଣିଆ, ଯିଏ ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଛାଡ଼ିବା ଏମାନଙ୍କର କାମ।
ବର୍ତ୍ତମାନ
ହୁଁ
ଏମାନଙ୍କର କାମ ହେଲା ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ କରିବା ଧର୍ମ ନାଁରେ, ତାପରେ ତାଙ୍କୁ ଆଉ ଥରେ ଧର୍ମ ନାଁରେ ଉଦ୍ଧାର କରିବା।
ହୁଁ।
ତମେ ତ ଉଦ୍ଧାର କରିବାକୁ ଆସିକିରି ଲକ୍ଷ ଲକ୍ଷ ନାରୀଙ୍କୁ ମାରିଦେଲ ନା, ଧର୍ମ ନାଁରେ ତ ଦେଶଟାକୁ ବିଭାଜିତ କଲ ନା। ତମର ସେଇ ଯୋଉ ଲୋକ ଜିନା, ସେ ଜିନା ତ ବିଭାଜିତ ହେଲା ପରେ ଗଲା, ଯକ୍ଷ୍ମାରେ ମଲା, ତା ଝିଅ କାହିଁକି ବମ୍ବେରେ ରହୁଥିଲା?
ଆଜ୍ଞା, ଜିନ୍ନା ସହିତ ସରକାର କରିଥିଲା କିଏ? ଜିନ୍ନା ସହିତ ସରକାର
ଓକେ, ଆମେ ଶେଷ ପର୍ଯ୍ୟାୟରେ
ଡିବେଟଟା
ତମକୁ ମୁଁ
ରହିଛେ।
କରିଥିଲା କିଏ?
ରାଜନୀତିକ, ତମକୁ ମୁଁ
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ,
ଆଜିର ଭାଇ
ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ତମେ ତମର କର୍ତ୍ତବ୍ୟ କରିନାଅ, ଭୁଲ, କ୍ଷମା ମାଗ, କ୍ଷମା ମାଗ, ତମର ଅଧିକାର
ଜିନ୍ନା ସହିତ ସରକାର ସେତେବେଳେ ଜିନ୍ନା ସହିତ ସରକାର ଆରଏସଏସ ଜନସଂଘ କରିଥିଲା,
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ।
ନାହିଁ କହିବା।
ଜନସଂଘ ମିଶିକି ସରକାର କରିଥିଲା।
ହଁ ସାର୍, ସମୟ ସରୁଛି, ଶେଷ ପ୍ରତିକ୍ରିୟା ଦିଅନ୍ତୁ।
ବିଭୁ ବାବୁ, ବିଭୁ ବାବୁ, ବିଭୁ ବାବୁ, ଆଜିର ଡିବେଟଟା କ'ଣ ଥିଲା?
ହଁ, ହୁଁ
ଆଜିର ଡିବେଟଟା ନଥିଲା ଯେ ଜଣେ ଖାଣ୍ଟି କଂଗ୍ରେସ ବାଲା ଆସିଲାଠୁ ପ୍ରଥମଠୁ ବିଜେପି ବାଲାକୁ ଖାଲି ଶୋଧିଲେ।
ହୁଁ
ଜଣେ ଖାଣ୍ଟି କଂଗ୍ରେସ ଗଣେଶ ବାବୁ, ଶୁଣନ୍ତୁ, ଏଇଟା ତ ରାଜନୈତିକ ପଲିଟିକାଲ ଡିବେଟ୍ ନଥିଲା, ଏଇଟା ଗୋଟେ ବାବା କେମିତି ଦୁଷ୍କର୍ମ କରିଛି ଢେଙ୍କାନାଳରେ ତାରି ଉପରେ ଡିବେଟଟା ଥିଲା।
ହଁ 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 ହଁ, ହୁଁ ହୁଁ।
କିନ୍ତୁ ଡିବେଟଟା କେବଳ
ସେ ବା କରିପାରିନାହାନ୍ତି, ସେଇଥିପାଇଁ ଏତେ ଏତେ ପ୍ରୋବ୍ଲେମ।
ନାଇଁ ଆଜ୍ଞା, କଂଗ୍ରେସ ବିଜେପି ନୁହେଁ, ଏଇଟା ହଉଛି ବାବା ମାନଙ୍କୁ ବିଜେପି କିଭଳି
ନା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯୋଉ କଥା କହିଲେ ମୁଁ ତାକୁ ବହୁତ ଭଲ, ପରିସ୍ଥିତିକୁ ପ୍ରଥମେ ଆମକୁ ବୁଝିବାକୁ ପଡିବ ସମ୍ଭବତଃ।
ପଲିଟିକ୍ସରେ ଗଲା।
ପ୍ରଚ୍ଛନ୍ନ ଦେଇଛି।
ଆଉ ଇଏ
ଯେମିତି ଆଜି ଦେଖିଲି
ହଁ,
ଏ ବାବୁ ଯେତେବେଳେ ବସନ୍ତି ଡିବେଟରେ ପ୍ରଥମେ ବିଜେପି କି ହିଁ ଶୋଧନ୍ତି।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଗଞ୍ଜି ପିନ୍ଧେଇକି ବୁଲଉଛନ୍ତି।
ହୁଁ ହୁଁ।
କ'ଣ ପାଇଁ କେଜାଣି ବିଜେପି ତାଙ୍କୁ କ'ଣ କଲାଣି?
ସାର୍, ପ୍ରଫୁଲ୍ଲ ରଥ କହିଲେ ପରିସ୍ଥିତିକୁ ଆମକୁ ବୁଝିବାକୁ ଦରକାର, କାରଣ ଗୋଟେ ସମାଜ ଗୋଟେ ସ୍ରୋତରେ ଯାଉଛି।
ଆଜ୍ଞା, ବିଜେପି
ନାଇଁ, ଦେଖ ପରିସ୍ଥିତି କ'ଣ।
ହଁ ହଁ,
ପରିସ୍ଥିତି ହେଲା ଅଜ୍ଞତା, ପରିସ୍ଥିତି ହେଲା ଅଶିକ୍ଷା, ପରିସ୍ଥିତି ହେଲା କୌଣସି ଲୋକକୁ ଠିକଣା ଭାବରେ ନ ବୁଝି ତାର ପଛରେ ଦୌଡ଼ିବା।
ହୁଁ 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 ହୁଁ।
ତେଣୁ ପ୍ରତ୍ୟେକ ଲୋକ ନିଜର ଜ୍ଞାନ ବଳରେ, କେତେ ଜ୍ଞାନ ଥିଲେ ମଧ୍ୟ ତାର ଗୋଟେ ମାପ ଅଛି।
ହଁ, ସାର୍, ଜଣକୁ ବୁଝିବା ପାଇଁ କେତେ ସମୟ ଲାଗିପାରେ?
ହଁ, ବୁଝିବ କ'ଣ, ତାକୁ ବୁଝିଲା ପର୍ଯ୍ୟନ୍ତ ହିଁ ତୁମେ ଅପେକ୍ଷା କରିବ। ତାକୁ ଯଦି ତୁମେ ଗୁରୁ କରିବ, ତାର ଅନୁଗାମୀ ହବ, ତେବେ
ହୁଁ ହୁଁ
ତାପରେ ଗୁରୁ କରିବ, ତାପରେ ତାର ଧର୍ଷଣର ଶିକାର ମଧ୍ୟ ହବ।
ତୁମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ନ ବୁଝିପାର,
ଆରେ ଆମେ ଭୋଟ ଦେଇକି ଏମଏଲଏ କଲୁ ଆଜ୍ଞା, ଆମେ ଭୋଟ ଦେଇକି ଏମଏଲଏ କଲୁ,
ତାପରେ ଗୁରୁ କରିବ, ତାକୁ ଗୁରୁ କରିବ, ତାପରେ
ଯଦି ନ
ଆମେ ଭଦ୍ର
ତାର
ବୁଝିପାରିଲ,
ଲୋକ ନା।
ଧର୍ଷଣର ଶିକାର ହବ।
ବୁଝିଲେ?
ଗୁରୁ କରିବ, ଧର୍ଷଣର ଶିକାର ହବ,
ଆରେ ମାମିନା
ପାଟିଟା ବଡ଼ ବଡ଼ ହଉଛି,
ତାହା ପରେ ଯାଇକିରି ଜ୍ଞାନ
ବହୁତ
ଏଟାକୁ ଡକେଇଲେ ଡକେଇବନି ଆଉ।
ଉଦୟ।
ବହୁତ କରିଛ, ବହୁତ କରିଛ।
ସାର୍, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ, ଜଣେ ବ୍ୟକ୍ତିକୁ ଯେତେ ଦିନ ପର୍ଯ୍ୟନ୍ତ ତୁମେ ବୁଝିପାରିନ ଏ ସାଧୁ ବା ବାବା ବୋଲି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଅନୁଗାମୀ ହେବା ଭୁଲ।
ତ ବୁଝିବାର ଅବକାଶ କାହିଁକି ଆବଶ୍ୟକତା ପଡ଼ିବ ଜଣକୁ ବୁଝିବା ପାଇଁ?
ଅନେକ ଅନେକ ଦେଖନ୍ତୁ, ଏଇ ଯୋଉ ଝିଅଟି, ୟାର ତ ଇନଭେଷ୍ଟିଗେସନ ରିପୋର୍ଟ ଆସିନି।
ମୁଁ ଜଣକୁ ହଁ ହଁ
ଯିଏ ଏଇ କର୍ମରେ ଲିପ୍ତ ସେ ନିଜେ ମନା କରୁଛନ୍ତି ମୋତେ ଫସେଇ ଦିଆଯାଇଛି ବୋଲି। ତାପରେ ୟାର ପୋଲିସ ଇନକ୍ୱାରି ହେଉଛି, ରିପୋର୍ଟ ଆସିନି, ଆସିଲାଠୁ ଜଣାପଡ଼ିବ। କିନ୍ତୁ ଏବେ ଆମେ ଜଣେ ଏମିତି କହିଦେବାଟା ଆମର ଠିକ୍ ହେବନି।
ଆଜ୍ଞା, ଯୋଉମାନଙ୍କ ରିପୋର୍ଟ ଆସିଛି ତାଙ୍କ ନାଁରେ କୁହନ୍ତୁ।
ମୋଠୁ ଶୁଣନ୍ତୁ, ଏଇଟା ଗୋଟେ ଲୋକ କ'ଣ ହେଉଛି, ଏତେ ଏତେ
ଯୋଉମାନଙ୍କ ନାଁରେ ରିପୋର୍ଟ ଆସିଛି,
କିନ୍ତୁ
ଏତେ
ଯୋଉମାନଙ୍କୁ କୋର୍ଟ ସଜା କରିଛି,
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଆମେ ସର୍ବଦା
ଏତେ ବିଦ୍ୱାନ କାହିଁକି ହଉଛ?
ତାଙ୍କ ନାଁରେ କୁହନ୍ତୁ।
ଅପେକ୍ଷା କରିବା କି ଜଣେ ବ୍ୟକ୍ତିର ନାଁରେ ଅଭିଯୋଗ ଆସିବ, ତାପରେ ଯାଇ ତା ଉପରେ ଆମେ ଆଇନତଃ ପଦକ୍ଷେପ ନେବା
ମୋଠୁ ଶୁଣନ୍ତୁ, ଦେଖନ୍ତୁ,
ନା ନା
ବା ସମାଜ?
ବହୁତ
ସାର୍, ଟିକେ
ହଁ
ଓହୋ, ଏ ଲୋକ କ'ଣ
ମୁଁ ଟିକେ ସାର୍
ଆରେ
ଇଏ ହଉଛି ଲୋକଟା, ଏଇଟା
ଟିକେ
ପିଲୁବେନ ମର୍ଡରଟା
ଏଇ ଲୋକଟାକୁ କ'ଣ ଏଇଟାକୁ
ଆଜ୍ଞା ଟିକେ କୁହନ୍ତୁ, ଯୋଉମାନଙ୍କ ନାଁରେ
ହଁ ହଁ
ଆମେ ଲାପଲ ବାହାର କରି ପଳଉଛୁ।
ଅଭିଯୋଗ ଆସିଛି, କୋର୍ଟରେ ପ୍ରମାଣିତ ହେଇଛି, ଯୋଉମାନେ କୋର୍ଟ ଆଗରେ ଦୋଷୀ ସାବ୍ୟସ୍ତ
ଏମିତି ଲୋକଗୁଡ଼ା ଡକେଇଲେ ଆମକୁ
ଅଞ୍ଜନା
ହେଇଛନ୍ତି,
ଡକେଇବନି।
ମିଶ୍ର
ତାଙ୍କ
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ,
ଆରେ
ନାଁରେ କହିବା
କେସ୍ ହେଲା।
ସାର୍
ଖରାପ।
ତମେ ତ ମତେ ପଚାରୁଛ, ତମେ ତ ମତେ ପଚାରୁଛ, ସିଏ ତ କହିଲା ବେଳେ ଆମେ ଚୁପଚାପ ରହୁଛୁ।
ଟିକେ ଟିକେ, ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ କୁହନ୍ତୁ। ଆଜ୍ଞା, କୁହନ୍ତୁ କୁହନ୍ତୁ ସାର୍ କୁହନ୍ତୁ। ହଁ, ମୁଁ ଅଟକାଉଛି, ମୁଁ ତାଙ୍କୁ ଅଟକାଉଛି, ଆପଣ କୁହନ୍ତୁ।
କ'ଣ ଅଟକେଇବ ତାଙ୍କୁ?
କୁହନ୍ତୁ ସାର୍।
ମୋଠୁ ଶୁଣ, ମୁଁ କ'ଣ କହିଲି?
ହୁଁ
ସମାଜରେ ଯେତେବେଳେ ପର୍ଯ୍ୟନ୍ତ ଧାର୍ମିକ ଭାବନାଟା ଠିକଣା ଭାବରେ ବ୍ୟକ୍ତି ବୁଝିପାରିନି, ବିଭିନ୍ନ ସାଧୁ ଏଇ ସବୁ ଲଣ୍ଡା ହେଇଥିବା, କଛା କପୁରୀ ମାରିକିରି ଚିତା ଚୈତନ୍ୟ କାଟିକିରି ବୁଲୁଥିବା ଲୋକମାନଙ୍କ ପଛରେ
ହୁଁ ହୁଁ ହୁଁ
ଆପଣ ବି ଚିତା ମାରିଛନ୍ତି
ଯେଉଁମାନେ ଦୌଡ଼ନ୍ତି, ବୁଝିଲ, ଭଦ୍ରାମୀର ସୀମା ଭିତରେ ରହ।
ଆଜ୍ଞା ସମୟ ସରିଲା ସାର୍, କୁହନ୍ତୁ ସାର୍, ଶେଷ ରିଆକ୍ସନ୍ ସାର୍, ଅତି ସ୍ୱଳ୍ପ ସମୟରେ କୁହନ୍ତୁ।
ମୁଁ ବୀରେନ୍ଦ୍ର ତ୍ରିପାଠୀ, ବୁଝିଲୁ? ତମ ଶୀତ ଫିତ ସବୁ ଛାଡ଼ିଯିବ କାଲି।
ନା? ମୁଁ
ହଁ ସାର୍ କୁହନ୍ତୁ,
କ'ଣ
ଶୀତ ମୁଁ ଆଜ୍ଞା
ୱାଇଣ୍ଡ
ନାଇଁ କ'ଣ,
ବହୁତ ଲାଗେନି।
ଅପ୍ କରନ୍ତୁ ସାର୍, ସମୟ ସରିଲା
ମୁଁ ବି ସିଧା ଲଗେଇଛି। ତୁମେ କ'ଣ ମଣିଷ ଯେ ତୁମେ ଲଗେଇବ ଚନ୍ଦନ ସିନ୍ଦୁର?
ସାର୍, କନକ୍ଲୁଜନ ଦିଅନ୍ତୁ, ସମୟ ସରିଲା।
ଏଗୁଡ଼ାକ
ଓହୋ, କେବଳ ମଣିଷମାନେ ଲଗାନ୍ତି
ହଁ ହଁ
ଗୋଟେ ବ୍ୟକ୍ତିଗତ ସ୍ତରରୁ, ଆରେ ବ୍ୟକ୍ତିଗତ ପାଖକୁ କ'ଣ ତୁମେ
ଆଜ୍ଞା? ମଣିଷମାନେ ବି ଲଗାନ୍ତି ଆଜ୍ଞା? ମଣିଷମାନେ କେବଳ
ବିଲକୁଲ
ଚଢି ପାରିବ?
ଚିତା ଲଗାନ୍ତି?
ସାର୍, ସମୟ ସରିଲା, ମୁଁ କ୍ଷମା ଚାହୁଁଛି, କିନ୍ତୁ ଏସବୁ ଭିତରେ ଏ ଆଲୋଚନାରୁ ଆମେ ଏତିକି ବୁଝିପାରିଲୁ, ଆପଣ କାହାକୁ ବିଶ୍ୱାସ କରିବେ, କାହା ଉପରେ ଆସ୍ଥା ଜନ୍ମେଇବେ, ଏଥିରେ କୌଣସି ଅସୁବିଧା ନାହିଁ।
ଭଦ୍ରାମୀ ଶିଖିଛ କ'ଣ? ଭଦ୍ରାମୀ ଶିଖିଛ କ'ଣ? ତମକୁ ଭଦ୍ରାମୀ ଜଣା? ଗୋଟେ ବ୍ୟକ୍ତିଗତ ଚରିତ୍ର ଉପରେ, କାହାର ରୂପ ଉପରେ ଫିଲ୍ମ।
କିନ୍ତୁ ଯାହା ଉପରେ ଆପଣ ଆସ୍ଥା ବିଶ୍ୱାସ କରୁଛନ୍ତି ସେ ବ୍ୟକ୍ତି କ'ଣ, ତାର ସ୍ୱଭାବ କ'ଣ, ଚରିତ୍ର କ'ଣ, ଏ ସମ୍ପର୍କରେ ଜାଣିବା କଥା ଏବଂ ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ଅନୁସରଣ କରିବା କଥା। ସମାଜରେ ସଂସ୍କାର ଆସୁ, ଆମେ ଏ ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ଗଣେଶ ଦାସ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।